କିଛି ଦିନ ହେବ ନିଆଳି ବ୍ଲକର ହିତାଧିକାରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଯୋଗାଣ ବିଭାଗ ଅଧିକାରୀ ମଧୁସ୍ମିତା ମାଝୀଙ୍କ ନିଆଳି ବ୍ଲକରୁ ଅନ୍ୟତ୍ର ବଦଳି ହୋଇଯାଇଛି। ସେହିଦିନଠାରୁ କଣ୍ଟାପଡ଼ା ଯୋଗାଣ ଅଧିକାରୀ ଶର୍ମିଷ୍ଠା ଦଳବେହେରା ନିଆଳି ବ୍ଲକର ଦାୟିତ୍ୱରେ ଅଛନ୍ତି। କିନ୍ତୁ ସେ ପୂର୍ଣ୍ଣକାଳୀନ ଭାବରେ ନିଆଳି ବ୍ଲକକୁ ଆସୁନାହାନ୍ତି। ସପ୍ତାହକୁ 2-3 ଥର ଆସୁଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ଆମେ ଆଜି ବ୍ଲକ ଆସିଛୁ, ଏମ୍ଆଇଙ୍କ ପାଇଁ ବ୍ଲକ ଆସିଛୁ। ଏମ୍ଆଇଙ୍କ ଅନୁପସ୍ଥିତି, ସେମାନେ ବ୍ଲକରେ ଜମା ରହୁନାହାନ୍ତି। ଏମ୍ଆଇ ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି। ଆଉ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ସବୁ ଅଛି ଗରିବ ଲୋକଙ୍କ ପାଇଁ, ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ତା ମାନେ ହେଉଛି କି ଏଠି ସରକାରଙ୍କର ଯେଉଁ ସୁବିଧା ଅଛି, ଏଠି ସରକାର ଲୋକ ଚାହୁଁନାହାନ୍ତି ସାଧାରଣ ଜନସାଧାରଣ ଗରିବ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁ ବୋଲି। ଏଠି ଲୋକ ବାରମ୍ବାର 10-15 ଥର ଆସିଲେଣି, ଆପ୍ଲିକେସନ୍ ନେଇକି ବାରମ୍ବାର ଆସୁଛନ୍ତି। ଏଠି ଏମ୍ଆଇ କିଏ ବୋଲି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଯେଉଁ 2022 ମସିହା ଅଗଷ୍ଟ ମାସରେ ଯେଉଁ ଏମ୍ଆଇ ଏଠି ଚାର୍ଜ ନେଇଛନ୍ତି, ସେଠି ତ ଅନୁପସ୍ଥିତ ଅଛନ୍ତି। ଏଠି ବାରମ୍ବାର ଲୋକ 5 ଥର, 10 ଥର, 15 ଥର ଆସିଲା ପରେ ସେମାନେ ବିରକ୍ତି ଭାବ କରିକି ଏଠି ଆଉ ଆସୁନାହାନ୍ତି। ତେଣୁ ଗୋଟେ କଥା କହିବାର ଅଛି, ଯଦି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଯେ ଏମ୍ଆଇ ଏଠି କାହିଁକି ନିଆଳି ବ୍ଲକରେ କାହିଁକି ଆସୁନାହାନ୍ତି, ଆଉ ଯଦି ନିଆଳି ବ୍ଲକକୁ ଆସୁନାହାନ୍ତି, ସାଧାରଣ ଲୋକ ଆସୁନାହାନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏହାର ବିରୋଧ କରୁଛୁ। ଆଉ ଗୋଟେ କଥା କହୁଛୁ, ଯଦି ଏମ୍ଆଇ କେଉଁ କେଉଁ ଦିନରେ ଏଠି ଉପସ୍ଥିତ ରହୁଛନ୍ତି, ସେମାନେ ଗୋଟେ ତାଲିକା ମରାଯାଉ। ଏଠି ସାଧାରଣ ଲୋକ ଏଠି ବାରମ୍ବାର ନ ଫେରିବା ପାଇଁକି ଏଠି ଆମେ ତାଙ୍କୁ ଅନୁରୋଧ କରୁଛୁ।
ଯାହାଫଳରେ ହିତାଧିକାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଆଳିରୁ ମଧୁମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।